ପକ ନାହିଁ, ପକ ନାହିଁ, ପକ ନାହିଁ।
ଆଉ ଦିନେ ଏତିକି।
ଏକ, ଦୁଇ, ତିନି। ନମସ୍କାର। ଏ କାଠି ଖଣ୍ଡ କୋଉଠୁ ପାଇଲ? ବନ୍ଧୁ, ଜ୍ଞାନ ଗାଡ଼ି ଦିଶୁଛି।
ମତେ ସେମିତି ଲାଗିଲା ଯେ ମୁଁ ସେଥିଲାଗି ବଇ ଦେଇଛି ଟିକେ ଗାଡ଼ିରେ।
କି ଆସି କୁଆଡ଼େ ଲୁକିଛି?
ଏକ୍ଜାମ ଚାଲିଛି, ଆସିଥିବେ ଭଲ।
ହଁ, କପି ଦେ। ହ୍ୟାଲୋ, ଜୁହାର, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ସକାଳୁ ସକାଳୁ, କାଲି ବର୍ଷା ହେଇଥିଲା ଟିକେ, ଆଜି ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ମା ସକାଳୁ ଉଠେଇଦେଲେ ଆଉ ମୁଁ ଆସିଥିଲି ମାଆଙ୍କୁ ଛାଡ଼ି। ଆଜି ଆକାଶଙ୍କର ବାରାତ। ତମେ ଚୁଟି କାଟିଲା? ହେଁ?
ମାମୁଁ, ତମ ମାର ବାର୍ଥଡେ କେବେ ଥିଲା?
ହେଁ?
ମାର ବାର୍ଥଡେ କେବେ?
ଏଇ 3-4 ଦିନ ତଳେ। ତମେ ଦେଖିଲ ଭିଡ଼ିଓ କି? ହେଁ?
ଭାଇ ମୋ ଚୁଟି କାଟିଥିଲା।
ଚୁଟି କାଟିଥିଲେ? କାଇଁ, ଚୁଟି ଅଛି ଯେ।
ପାଣି ଧରିକି ଆସିଲେ ତାଙ୍କୁ ଦିଅ ଦେବତା ସବୁ ନେଇକି ଆସିବେ।
ହଁ, ଏଠି ପୂଜା କରିବ। ଗୋଲ ଗୋଲ ବୁଲୁଥିଲେ ନାଇଁ, ଲାଗୁଥିଲା ଡଣ୍ଟୁ ପଖାଳ ଆଣି ଦେଇଛି।
ଅରୁଆ ଚାଉଳ ଆଉ ସେ କିରା ହଟା ଗୁଟି ଟଙ୍କାଟା ତାର ଲୋଭ ଅଛି।
କିରା?
ଘରୁ ଯୋଉ ଚାଲୁ ହଉଛି କି?
ଭିତରୁ ଯୋଉ ବାହାରି ଆସିବ।
ତମେ ଧନା ହେବ।
କିଆ ହଉଛି ଏଟା? ଘରୁ ବାଟେ ଦେଲେ ଯା ଯା।
ବାଟେଇ ନାହିଁ।
ଆଉ?
ଏଟା ଏଇକ୍ଷଣି ତାମାନେ
ଏଟା ଅଳତା ଦେବେ, ଅରୁଆ ଚାଉଳ ନେଇକି।
ଯୋଉ ଏଇ ଅଳତା ଦେବେ ଫାଷ୍ଟ, ତାପରେ ତେଲ ହଳଦୀ, ତାପରେ ତାମାନେ ବାଡ଼ ପାଣି ଛଡ଼େଇନା ଗଧେଇବେ।
ମାନସ ପଛ।
ମଜା ଲାଗୁଛି ନି? ଅଳତା ନାଇଁ ଲଗ। ଭାଞ୍ଜି, ଏଇଟା ନୀଳିଆ ଲଗେଇଛ ତମ ନେଲ ପଲିସ, ତାପରେ ଲାଲ କଲର ଅଳତା, ପୁଣି ଲାଲ ଏ ଯୋଉ ପିଙ୍କ କଲର ଲିପଷ୍ଟିକ, କେନ୍ ଦିଶିବ କୁହ? ଏତେ ଏତେ ରଙ୍ଗ କୋଉଠୁ ପାଇଲ? ଭଣଜା, କଣ ଲଗେଇଲଟା? ହଁ, ଅତର। କଣ? ତାକୁ କଜ ନାଇଁ, ଅଳତା କହନ୍ତି, ଅଳତା। ଅଳତା କଣ କି? ଅଳତା। ଭାଣିଜି, ତମେ ଲଗେଇନ? ଲଗେଇବ? ଭାଣିଜି, କଣ ଲଗେଇଲ ଏଟା? ଅଳତା। ଦେଖିଲ, ଜାଣିଛି ଭାଣିଜି।
ଅଳତା। କଜଳ ଲଗେଇଛି ରେ। କଜଳ ଲଗେଇଛି। ଅଳତା। ଗଧ।
ଭଲ ଖାଉଛି?
ନାଇଁ ଦିଶୁ, ନାଇଁ ଦିଶୁ, ନାଇଁ ଦିଶୁ।
ଭଲ ତ ଲାଗି ରଙ୍ଗିଆ ହେଇକି ଥିବ। ଭାଣିଜି, କାଇଁ ରଖିଲ ହାତରେ ଯେ? ଲଗେଇ ଦିଅ। ଲଗ। ଏ ବନ୍ଧୁ, ନାଇଁ ମିଲଲା କି? ଆଉ ନାଇଁ ମିଲଲା ହଳଦୀ? ଲଗା, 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 ନାନୀକୁ ଲଗା, ନାନୀକୁ ଲଗା। ଜିଜୁ, ଜିଜୁ, ନାନୀକୁ ଲଗା। ଜିଜୁ, ଜିଜୁ, ନାନୀକୁ ଲଗା। ଲଗା। ବେଶ, ବେଶ। ଏ ଜିଜୁ ପାରା ଜାଣିଥିଲି। ଜିଜୁ, ଜିଜୁ, ଜିଜୁ। ମୁହଁ ଭିତରେ ପଛ ଟିକେ। ମୁହଁ ଭିତରେ ଟିକେ ଭର। ବେଶ, ବେଶ, ବେଶ। ଜିଜୁ, ହୋଲି ଖେଲା ଲାଗି କାଣା? ଭଲସେ, ଭଲସେ। ହେଇଯାଉ, ହେଇଯାଉ।
ପକ ନାହିଁ, ପକ ନାହିଁ, ପକ ନାହିଁ, ପକ ନାହିଁ, ଯାହା କର। ଭଲସେ କଥା ହେଇତ।
ଇଆଡ଼େ ଦେଖ ତ।
ବନ୍ଧୁ, ଛୁଆରୁ ଆଜି ଯାକେ ନିଜେ ଗାଧୁଥିଲ, ଆଜି ଗଧେଇ ଦଉଛି, କେମିତି ଲାଗୁଛି?
ଆଉ ଦିନେ ଏମିତି କେବେ ନାଇଁ।
ନାଇଁ ନାଇଁ ବନ୍ଧୁ, ଏନିଆ ସରିଗଲା। କାଁ ଧରିଗଲା ଏଟା?
ଏଇଟା ଚନ୍ଦନ ତ।
ବନ୍ଧୁ, ବୃଷଭ ସ୍ନାନ କରା ଲାଗିଥିବ, ବୃଷଭ ସ୍ନାନ କରା ଲାଗୁଥିବ।
ଭିଡ଼ିଓ ସୁଟିଂ କଥା ସେ।
ଏଟା ଆପଣ କହିପାରିବେ ନ୍ୟାଚୁରାଲ ସନସ୍କ୍ରିନ୍। ମୁଁ ଘରୁ ସନସ୍କ୍ରିନ୍ ଲଗେଇ ଆସିଥିଲି, ଏବେ ଲଗେଇଦେଲା ହଳଦୀ। ତ ଯେ ମୁହଁ ଧୋଇଦେବି, ଆଉ କିଛି ଫାଇଦା ରହିବନି। ତ ସେ ଘରେ ଧୋଇବି। ଜିଜୁ, ତମେ ହିଁ ଲାଷ୍ଟରେ ବୋଲିଥିଲ ଏଇଟା।
ହଁ, ମୁଁ ଲାଷ୍ଟରେ ଥିଲି ଆଉ।
ଓ, ମାନେ ଭଲ କ୍ୱାଲିଟି ଜିନିଷ ମୁଁ ୟୁଜ୍ କରିବି, ମାନେ ଲାଷ୍ଟ ତାତଳି ଦିଅ।
ମୁଁ ଭାବେ ସବୁବେଳେ ଯେ ସମସ୍ତେ ସବୁ ତାପରେ ମୁଁ।
ହଁ, ମାନେ ଆରାମରେ କରିବି। ଆଉ ତାତଳି ଯାହା ବଳିଲା ମୋଟା ଜିନିଷଟା, ସେଟା ମୋ ଭାଗରେ।
ହଁ, ମୋଟା। ହଁ, ମୋ ଭାଗରେ।
ଠିକ ନି ଆଉ।
ହଁ, ଆଉ ଯେତେବେଳେ ତମେ ଖାଇକିରି ପଳାବ, ହେଲେ ଖୋଲଟା ବି କିଏ ପକାବ?
ତମେ।
ହଁ, ହେଥିଲାଗି ତ ଆଗରୁ।
ମହକି ଯାଉଛି। ହୁଁ, ଲାଗବ ଟିକେ ଟିକେ, ହାତ ଦେଖିଲି। ହୁଁ, ଲାଗବ ଟିକେ। ହଁ, ଭଲ ବାସୁଛି ତ।
ଏଇଟା ତିନିଟା ଭାଇ ପଛଆଡ଼େ ମାରିଦେ, ଆଉ ଏ ବେଡସିଟ୍ଟା ଘୁଡ଼ି ହେଇକିରି ବଇବୁ ପଛା ଯେମିତି କହି ନାଇଁ ଦେଖିବ ତୁ କୁଆଡ଼େ।
ହଁ, କୁଆଡ଼େ ଡୁଆଣେ ଡୁଆଣେ କିଛି କଥା ନାହିଁ।
ବୁହିବା ଲୋକ ଡାକ।
ଡାକ ତ ଭାଇ, ଡାକ।
ଏଇଟା କୁରପା ଇଏ।
ଏ ନାଇଁ, ଇଏ ନାଇଁ।
ନାଇଁ କି?
ବୋହୁ ମାକୁ ଡାକ।
ତମେ କିରା କରୁଥିଲ? ତମେ ବି ବୋହୁ କି?
ଆମେ ବୋହିଥିଲୁ।
ନାନୀ ହେରିକା କାହିଁ ଗଲେ?
ସେମାନେ ନାଇଁ ବୋହ।
ଯେ ଜିଜୁ, କାଇଁ ଥିଲେ ଏନ୍ତା?
ଏଇଟା ଆମର ଗୋଟେ ପରମ୍ପରା ହେଲା, ବର ପିଲା ଯେତେବେଳେ ଗାଧେଇ ଗୁଧାଇକିରି ଫ୍ରେଶ ହେଇକି ବାହାରିଲା, ନାଇଁ, ସେ ତା ଉପରେ
ତାକୁ କେନ୍ ଦେଖବା ଦରକାର?
କାହାକୁ ନାଇଁ ଦେଖ।
ଓ, ସେ କାହିଁକି ଦେଖ?
ନାଇଁ, ନାଇଁ, ନାଇଁ।
ହଁ।
ତା ଉପରେ କାହାରି ନଜର ନାଇଁ ପଡୁ। ଯେ ନଜର ପଡିଲେ କାଣା ହବ, ସେ ସ୍ତ୍ରୀ ଯିଏ ତାକୁ ବାହା ହବ, ତା ଉପରେ ଖରାପ ଦୃଷ୍ଟି ହବ।
ଓହୋ।
ସେଥିପାଇଁ ନଜର ନାଇଁ ପଡୁ।
ଏତେ କଥା କି?
ହଁ।
ଭଲ ଆନନ୍ଦ କବାର।
ହରି ବୋଲ।
ଧର, ଖାପ ମୁଡ।
ବୁହି ଚାଲ।
ସେ ତିନି ଜଣ ବୋହି।
ଓ, ପାରବ କି ଡାକିବାକୁ? ଦେଖ ଦେଖ, ଖାଇ ପିଇକିରି ପେଟ ବାହାରିଲାଣି ଦେଖ। ବାପରେ, ଦେଖି ସିଧା ଘରକୁ ଖସି ଚାଲ। ଛୁଆଇଁ ଦିଅ, ଛୁଆଇଁ ଦିଅ।
ଟେକ ଟେକ ଟେକ।
ଜାମଡାଲ ହେ।
ଏ ଉପରକେ ପୁରା।
କି ଏନ୍ତା ଛୁଆଇଁ ଦିଅ।
ନାଇଁ ନାଇଁ, ଜାମଡାଲଟା।
ଯାଅ।
ଲାଗିଛି ଯେ କାଁ ହବା?
ହଁ, ଦା ଲାଗିଛି।
ଭାଉଜ ହାତ ଛାଡୁଛି।
1, 2, 3, 4, 5, 6, 7। ଚମକି ଦଉଛ ନା? ଆଉ କୋଉ ଛାଡ଼ିଲ ମାସ ଦେବା। ଦେଖ ଦେଖ ଦେଖ, ପକ ନାହିଁ। ବାଲି ରେଡି ଫେରି ଥିବ ଆଉ।
ତମେ ଆସିଲେ ରେଡି କରିବ ନା? ଜଲ୍ଦି ତମେ ଯାଇକି ଜଲ୍ଦି ଆସ।
ହଉ ହଉ ହଉ, ମୁଇଁ ଆସେ।
ଅପେକ୍ଷାରେ ଅଛି ଆଉ।
ହଉ ହଉ ହଉ, 12 ବାଜିବ ତ। ବର୍ତ୍ତମାନ ପାଇଁ ଏଠି କାର୍ଯ୍ୟକଳାପ ସରିଗଲା। ଘରକୁ ଯିବା, ଗାଧା ପାଧା କରିକି ଖାନା ପିନା କରିକି ପୁଣି ଆସିବା। ବହୁତ ଗରମ, ମାନେ ହଳଦୀଟା ପୁରା ସନସ୍କ୍ରିନ୍ ପରି କାମ କରୁଛି, ଫିଲ୍ ହେଉନି କିଛି, ଥଣ୍ଡା ଥଣ୍ଡା ଲାଗୁଛି। हमारे गोरी ବୟସ।